କଣ କହିବେ, ବର ବଧୂ ଗୋଟେ ସୁନ୍ଦର ଷ୍ଟୋରିକୁ ନେଇକି ଫିଲ୍ମ ଆସିଛି।
ଆପଣ ଦେଖିବାକୁ ଆସିଥିଲେ, ଆଉ କେତେ ବାଟ କଣ ଦେଖିଲେ, ଫିଲ୍ମ କେମିତି ଲାଗିଲା?
ଇଣ୍ଟରଭେଲ ହବାକୁ ଯାଉଛି, ସେଥିପାଇଁ ଟିକେ ବାହାରକୁ ଆସିଲି। ଫେରେ ସରିଲା ପରେ ପୁଣି ଆଉଥରେ ସବୁ ପ୍ରକାରର ମୋର ଯାହା ବି ଏକ୍ସପିରିଏନ୍ସ ରହିଲା ସିନେମା ଉପରେ ମୁଁ କହିବି। କିନ୍ତୁ ବର୍ତ୍ତମାନ ଯେତିକି ବି ଦେଖିଛି, ପ୍ରଥମେ ଯିଏ ବି ଆମର DOP ଅଛନ୍ତି, ମୁଁ ପର୍ସନାଲି ନାଁ ଜାଣିନି, ବଟ୍ ବଢ଼ିଆ ସୁନ୍ଦର DOP ଯିଏ ବି କାମ କରିଛନ୍ତି, ଆଉ ବଢ଼ିଆ ଏଡ଼ିଟ୍ ବି ବଢ଼ିଆ ହେଇଛି। ମାନେ ଗୋଟେ ସିନେମାଟିକ୍ ଲାଗୁଛି, ଗୋଟେ ହଁ ଗୋଟେ ସିନେମା ଓଡ଼ିଆରେ ଏମିତି ହେଉଛି, ମାନେ ଦେଖିଲା ବେଳକୁ ବହୁତ ଲାଗୁଛି ଯେ ହଁ ଗୋଟେ ସୁନ୍ଦର ସିନେମାଟେ ହେଇଛି। ଆଉ ଅବଭିୟସଲି ଏତେ ସୁନ୍ଦର ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି। ସମସ୍ତଙ୍କୁ, ଏଇ ଟିମ୍କୁ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ। ବରବଧୂ ଡେଫିନେଟଲି ଓଡ଼ିଶା ଲୋକଙ୍କ ମନକୁ ଛୁଇଁବ।
ସୁପରଷ୍ଟାର ଯେତେବେଳେ ଅନ୍ୟ କାହାର ଫିଲ୍ମ ଦେଖି ଆସନ୍ତି, ସେତେବେଳେ କେମିତି ଲାଗେ ଯେ ଫିଲ୍ମ ହଲରେ ନିଜର ପୋଷ୍ଟର ଲାଗିଥିବ, ତାପରେ ଦେଖି ଆସିଲା ବେଳକୁ ଆଉ ଜଣଙ୍କ ଫିଲ୍ମ କେମିତି ଲାଗେ?
ସେମିତି ନାହିଁ। ଆମେ ଗୋଟେ ଓଡ଼ିଆ ସିନେ ପ୍ରେମୀ କହିଲେ ଭୁଲ ହବନି, ମୁଁ ଗୋଟେ ସିନେମା ଲଭର କହିଲେ ଭୁଲ ହବନି। ତ ସିନେମାକୁ ଭଲ ପାଉଥିବା ମଣିଷଟେ ମୁଁ। ତ ପ୍ରତ୍ୟେକ ସିନେମାକୁ ମୁଁ ସପୋର୍ଟ କରିବାକୁ ଚାହେଁ। ରକ୍ତ ଗୋଲାପ ବି ଏବେ ରିଲିଜ୍ ହେଇଛି, ତ ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ସେଥିରେ ବହୁତ ସୁନ୍ଦର ସୁନ୍ଦର ଷ୍ଟାର କାଷ୍ଟ ଅଛନ୍ତି, ତ ତାଙ୍କ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍, ଆଉ ବରବଧୂ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ସମସ୍ତେ ବହୁତ ଭଲ ସିନେମା କରନ୍ତୁ, ବହୁତ ଭଲ ଭଲ ଏକ୍ସପିରିଏନ୍ସ ଓଡ଼ିଆ ଦର୍ଶକମାନଙ୍କୁ ଦିଅନ୍ତୁ। ଦର୍ଶକମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଆନ୍ତୁ, ତାହେଲେ ଆମ ଓଡ଼ିଆ ସିନେମା ଆହୁରି ଆଗକୁ ଗ୍ରୋ କରିବ। ଏମିତି ଗ୍ରୋ କଲେ ବହୁତ ଭଲ ଭଲ ସିନେମା ଆଗକୁ ମଧ୍ୟ ହବ।
ଭାଇ, ଫିଲ୍ମରେ ତିନୋଟି ଯୋଡ଼ି ଅଛି, ଆପଣଙ୍କୁ ପର୍ସନାଲି କାହା ଯୋଡ଼ିଟା ବେଶୀ ଭଲ ଲାଗେ?
ତିନିଟା ଯୋଡ଼ିରୁ ଦେଖନ୍ତୁ, ମୁଁ କେବଳ ଗୋଟିଏ ଯୋଡ଼ିର ଗୋଟିଏ ଲୋକଙ୍କ ସହିତ କାମ କରିଛି, ସେ ହେଉଛନ୍ତି ହର ଭାଇ। ମୁଁ ପରଦେଶୀ ଚଢ଼େଇ ଫିଲ୍ମରେ ସେ ମୋର ମାମୁଁ କ୍ୟାରେକ୍ଟର କରିଥିଲେ। ତ ଯେହେତୁ ଆଉ ଗୋଟେ ସିନେମା ତାଙ୍କ ସାଙ୍ଗରେ ହେଇଥିଲା ଭିଲେନ୍, ତ ତାଙ୍କ ସାଙ୍ଗରେ ମୁଁ ବହୁତ ଭଲ ଏକ୍ସପିରିଏନ୍ସ। ଆଉ ବାକି ରହିଲା ଯେତିକି ଜଣ ବି ରହିଲେ, ମଣ୍ଟୁ ଭାଇ, ଶିବାନୀ, ଶୈଳେନ୍ଦ୍ର, ଆଉ ଜଣେ ଯିଏ ଅଛନ୍ତି ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀ ତ ବଢ଼ିଆ, ମୁଁ ଜଷ୍ଟ ଦେଖିକି ଆସିଲି, ସୁନ୍ଦର, ବଢ଼ିଆ ସୁନ୍ଦର କ୍ୟାରେକ୍ଟରଟାକୁ ନିଭେଇଛନ୍ତି। ଆଉ ମଣ୍ଟୁ ଭାଇଙ୍କ ଏଗେନଷ୍ଟ ବି ଯୋଉ ଝିଅଟି ଅଛନ୍ତି, ସେ ବି ବହୁତ ସୁନ୍ଦର କ୍ୟାରେକ୍ଟର କରୁଛନ୍ତି। ତ ସମସ୍ତଙ୍କୁ ମାନେ ସମସ୍ତଙ୍କ ଯୋଡ଼ି ବହୁତ ଭଲ ଅଛି, ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଆଉ ସିନେମାଟା ଗୋଟେ ଭଲ ସିନେମା, ଗୋଟେ ମୌଳିକ ସିନେମା ଭଳିଆ ଗୋଟେ ଲାଗୁଛି, ସୁନ୍ଦର ସିନେମା, ସୁନ୍ଦର କାହାଣୀ।
ଦଶହରାରେ ଭାଇ ଧୁମଧଡ଼ାକ କରିଥିଲେ, ସୁନ୍ଦର ଚଳଚ୍ଚିତ୍ର ନେଇକି ଆସିଥିଲେ, ବର୍ତ୍ତମାନ ରଜ
ବର୍ତ୍ତମାନ ରଜ ଏବଂ ଦଶହରା ଆସିବା ପାଇଁ ସମୟ ଅଛି। ଆପଣମାନେ ବହୁତ ଜଲ୍ଦି କ'ଣ ପ୍ଲାନ୍ ହେଉଛି କି କ'ଣ ସିନେମା ପାଇଁ ଆପଣମାନଙ୍କ ସାମ୍ନାକୁ, ଓଡ଼ିଆ ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସବୁ ଜିନିଷ ବହୁତ ଶୀଘ୍ର ଆପଣମାନେ ଜାଣିବେ। ଆଉ ଲୋକଙ୍କ ପାଖରେ ଆପଣମାନଙ୍କ ଜରିଆରେ ବହୁତ ଭଲ ସିନେମା ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଯୋଉ ଦାଢିଟା ଅଛି ରଜ ପାଇଁ ନା କଣ?
ସେଇଟା ହିଁ ବହୁତ ଜଲ୍ଦି ଆପଣମାନେ ଜାଣିବେ, କାହିଁକି ଅଛି, କେମିତି ଅଛି, କ'ଣ ଷ୍ଟୋରି, କିଏ ଡିରେକ୍ଟର, କିଏ କୋରିଓଗ୍ରାଫର, ଫାଇଟ୍ ମାଷ୍ଟର, କିଏ ମ୍ୟୁଜିକ୍ ଡିରେକ୍ଟର, ସବୁ ସୁନ୍ଦର ଗୋଟେ ଆୟୋଜନ କରିକି ସମସ୍ତଙ୍କୁ ଡକେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟାରେ ଅଛି।
ହାଇ ବଜେଟର ଫିଲ୍ମ ସବୁବେଳେ ଅର୍ଦ୍ଧେନ୍ଦୁ ଆଣନ୍ତି ଓଡ଼ିଆ ଫିଲ୍ମ।
ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ। ମୁଁ ହାଇ ଲୋ ବଜେଟ୍ କଥା କହିବିନି, ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ। ଲୋକମାନେ ଯୋଉ ସିନେମାକୁ ଦେଖିକି ସିନେମା ହଲ୍ରୁ ଖୁସି ହେଇକି ଏନ୍ଜୟ କରିକି ସିନେମା ହଲ୍ରୁ ରିଟର୍ନ ହେଇକିରି ହସି ଖୁସି ନିଜ ଫ୍ୟାମିଲି ସାଙ୍ଗରେ ସମୟ ଅତିବାହିତ କରିବା ପାଇଁ ମୁଁ ଚେଷ୍ଟା କରେ। ୟେସ୍।
ଆପଣଙ୍କର ଗୋଟେ ଭାଙ୍ଗକୁ ନେଇକି ଗୀତ ଥିଲା, ଏଠି ସୂର୍ଯ୍ୟମୟୀ ପାନ ଚୋବେଇ ଚାଲିଛନ୍ତି, ଏ କଣ ଭାଙ୍ଗ ପରେ ପାନ ଆସୁଛି?
ତାପରେ ମୁଁ କିଛି କମେଣ୍ଟ ଦେଇପାରିବିନି। ଏସବୁ କାହାଣୀକୁ ନେଇକି ବୋଧହୁଏ ତାଙ୍କର ପାନଟାକୁ ଇଏ କରିଛନ୍ତି।
ଯେତେବେଳେ ପାନ ଖାଉଛନ୍ତି ସେତେବେଳେ କେମିତି ଲାଗୁଛନ୍ତି?
ସୁନ୍ଦର ସୁନ୍ଦର ଲାଗୁଛନ୍ତି ସେ ତାଙ୍କର। ଆକ୍ଚୁଆଲି ମୁଁ ମାନେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଆକ୍ଟିଂ ଦେଖିଲି, ମାନେ ଆଗରୁ ଦେଖିଛି ବହୁତ ଭଲ କାମ କରିଛନ୍ତି, ଏଇଟା କିନ୍ତୁ ବହୁତ ଡିଫରେଣ୍ଟ କରିଛନ୍ତି, ମାନେ ଆକ୍ଚୁଆଲି ମାନେ ତାରିଫ କାବିଲ। ୟେସ୍।
ଆପଣଙ୍କର ଏବେ ରିସେଣ୍ଟଲି ପୁଅ ହେଇଛି, ତ ପୁଅକୁ ଆପଣ ସେଇ ଅଙ୍ଗନବାଡି ଦିଦିଙ୍କ ପାଖକୁ ପଠେଇବା ପାଇଁ ଚାହିଁବେ?
ସମୟ ଅଛି, ସମୟ ଆସିଲେ ସବୁ ଜାଣିବେ। ବହୁତ ବହୁତ ଧନ୍ୟବାଦ, ଅଲ୍ the best.